ଲଦାଖ ସୀମାରୁ ଦ୍ୱିତୀୟ ପର୍ଯ୍ୟାୟ ସେନା ଅପସାରଣ ନେଇ ଭାରତ ଓ ଚୀନ ମଧ୍ୟରେ କମାଣ୍ଡ ସ୍ତରୀୟ ବୈଠକ ଚୁସୁଲଠାରେ ଅନୁଷ୍ଠିତ ହୋଇଯାଇଛି। ମଙ୍ଗଳବାର ଅନୁଷ୍ଠିତ ହୋଇଥିବା ଏହି ବୈଠକ 15 ଘଣ୍ଟା ଧରି ଚାଲିଲା। ଦିନ 11ଟାରେ ଆରମ୍ଭ ହୋଇ ରାତି 2ଟାରେ ଶେଷ ହୋଇଛି। ଏହି ବୈଠକରେ ଭାରତ ତରଫରୁ 14 କର୍ପସ କମାଣ୍ଡର ହରିନ୍ଦର ସିଂ ପ୍ରତିନିଧିତ୍ୱ କରୁଥିଲେ। ଏଥିରେ ପ୍ରକୃତ ନିୟନ୍ତ୍ରଣ ରେଖା ବା ଏଲ୍ଏସିରୁ ସେନା ପ୍ରତ୍ୟାହାର ନେଇ ଆଲୋଚନା ହୋଇଛି। ଗତ ମେ 5 ପୂର୍ବରୁ ଏଲ୍ଏସିରେ ଯେମିତି ସ୍ଥିତି ରହିଥିଲା, ସେହିପରି ସ୍ଥିତି ବଜାୟ ରଖିବାକୁ ଉଭୟ ପକ୍ଷର ସେନା ରାଜି ହୋଇଛନ୍ତି। ଭାରତ ଚୀନ ସେନାକୁ ବିବାଦୀୟ କ୍ଷେତ୍ରରୁ 8 କିଲୋମିଟର ପଛକୁ ବା ଫିଙ୍ଗର 8 ବାହାରକୁ ବାହାରି ଯିବାକୁ ପ୍ରସ୍ତାବ ଦେଇଛି। ତେବେ ଚୀନ ନିଜ ସେନାରୁ ଫିଙ୍ଗର 4ରୁ ହଟାଇ ଫିଙ୍ଗର 5ରେ ଅଟକାଇଛି। ଏହି ସ୍ଥାନରୁ ଡ୍ରାଗନକୁ ହଟାଇବାକୁ ପ୍ରୟାସ ଜାରି ରଖିଛି ଭାରତୀୟ ସେନା।